କଳାର ହାଣ୍ଡି କଳାହାଣ୍ଡି, ପୁଣି ଲୋକମତରେ ଏହା ରତ୍ନଗର୍ଭା କଳାହାଣ୍ଡି। ତେବେ ଏହାର ଐତିହାସିକ କୀର୍ତ୍ତିରାଜି ଜିଲ୍ଲାର ଗୁରୁତ୍ୱ ବଢ଼ାଇଛି। ପ୍ରାଗ ଐତିହାସିକ କୀର୍ତ୍ତିରାଜି ଭରା କଳାହାଣ୍ଡିର ଅନ୍ୟତମ ନିଆରା ଆକର୍ଷଣ ଡୋକରୀଚଞ୍ଚରା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥଳ ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଯାଇଥାଏ। କିନ୍ତୁ କ୍ଷୋଭର ବିଷୟ, ପ୍ରାଚୀନ ଗୁମ୍ଫା ଏବଂ ଶିଳାଲିପିର ସୁରକ୍ଷା ପାଇଁ କୌଣସି ବି ପଦକ୍ଷେପ ନିଆଯାଉନାହିଁ।
ଐତିହାସିକ କୀର୍ତ୍ତିରାଜିର ସମ୍ଭାର କଳାହାଣ୍ଡି। ପ୍ରାଗୈତିହାସିକ କାଳର ମୂକସାକ୍ଷୀ ଗୁଡ଼ହାଣ୍ଡି ଗୁମ୍ଫା ଚିତ୍ର। କଳାହାଣ୍ଡି ଜିଲ୍ଲାର ଏହି ଗୌରବ ଆଜି ଅବହେଳିତ। ଖୋଲା ମେଲା ଅବସ୍ଥାରେ ପଡ଼ିଛି ପ୍ରାଚୀନ କୀର୍ତ୍ତି। ଗୁମ୍ଫା ଚିତ୍ର ହେଉ ବା ଶିଳାଲିପି, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଏହି କୀର୍ତ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଏ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡୋକରୀଚଞ୍ଚରା। କାଳ କାଳ ଧରି ମଣିଷ ସଭ୍ୟତା ବିକାଶର ସାକ୍ଷୀ ରହିଥିବା ଏହି ସ୍ଥଳ ଐତିହାସିକ ଗୁରୁତ୍ୱ ବହନ କରିବା ସହ ପର୍ଯ୍ୟଟନସ୍ଥଳୀ ଭାବେ ଜିଲ୍ଲା ଓ ଜିଲ୍ଲା ବାହାରେ ଖ୍ୟାତି ଅର୍ଜନ କରିଛି। କେବଳ ଐତିହାସିକ କୀର୍ତ୍ତିରାଜି ନୁହେଁ, ଶ୍ରୀରାମ ଓ ଶିବ ମନ୍ଦିର ମଧ୍ୟ ଅଛି। ପୁଣି ଋଷି ଗୁମ୍ଫା, ମଧୁବଟ, ପୁଣ୍ୟକୁଣ୍ଡ, ରାଣୀ ଗୁମ୍ଫା, ଯୋଗୀ ଗୁମ୍ଫା, ହଳଦୀ ଗୁଣ୍ଡି, ସୀତା ଝୋଟି ଭଳି ଅନେକ ଦର୍ଶନୀୟ ସ୍ଥାନ, ଯାହାକି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଦେଇଥାଏ। ଏହି ସ୍ଥଳର ସଂରକ୍ଷଣ କରାଗଲେ ସୁରକ୍ଷିତ ହୋଇପାରନ୍ତା ଇତିହାସର ସ୍ମାରକୀ।
ଏଇ ପର୍ଯ୍ୟଟନସ୍ଥଳୀ ଆଜି ଯେଉଁ ପରିମାଣରେ ଲୋକ ଆସୁଛନ୍ତି, ଯଦି ସରକାର ୟା ଉପରେ ଟିକେ ଆଲୋକପାତ କରନ୍ତେ, ୟାର ବିକାଶ ପାଇଁ କିଛି ପଦକ୍ଷେପ ନିଅନ୍ତେ ଏବଂ ଏଠି ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର ଆମେ ଅନୁଭବ କରୁଛୁ। ଡର୍ମିଟ୍ରିର ଆବଶ୍ୟକତା ଅଛି, ରେଷ୍ଟ ରୁମ୍ ଗୋଟେ ରେଷ୍ଟ ସେଡ୍ ଦରକାର ଅଛି, ଏଠି ରାସ୍ତାର ଉନ୍ନତିକରଣର ଦରକାର ଅଛି।
ଏଇ ତ ଗଲା ଇତିହାସର କଥା। ଏବେ ଯିବା ଏହାର ମନୋରମ ସୌନ୍ଦର୍ଯ୍ୟ ନିକଟକୁ। ଡୋକରୀ ପାହାଡ଼ର ଜଳପ୍ରପାତ ଦର୍ଶକମାନଙ୍କୁ କରିଥାଏ ଅଭିଭୂତ। 200 ଫୁଟ ଉଚ୍ଚରୁ ଖସୁଥିବା ଏହାର ସୁଶୀତଳ ଜଳରାଶି ସହ ନିରୋଳା ପରିବେଶରେ ଦର୍ଶକ ହୋଇଥାନ୍ତି ବିମୁଗ୍ଧ। ଜଳପ୍ରପାତର ମଜା ନେବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। 12,000 ହେକ୍ଟର ପରିମିତ ସାହାଜଖୋଲ ଜଙ୍ଗଲର ପ୍ରାକୃତିକ ଚିତ୍ର ପର୍ଯ୍ୟଟକଙ୍କ ପ୍ରାଣରେ ଆଣିଥାଏ ନିଆରା ଅନୁଭୂତି। ଆଉ ଏଠାରୁ ବାହାରୁଥିବା ବେହେରା ନଦୀ ବି ଦେଇଥାଏ ଆମୋଦ।
ଭଲ୍ ଲାଗୁଛେ, ଫଟୋ ଫଟା ଉଠାବା ଲାଗି ବି ଭଲ୍ ଲାଗୁଛେ। ବାକି ଟିକେ ଟୁରିଷ୍ଟ ପ୍ଲେସ୍ ଲାଗି ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଗାଡ଼ି ପାର୍କିଂ ଲାଗି, ଫେର୍ ମୋବାଇଲ ନେଟୱାର୍କ ନେଇନା।
କାଣା ଅସୁବିଧା ଅଛି?
ଦୀର୍ଘ ବର୍ଷରୁ ଅବହେଳିତ ହୋଇଆସିଥିବା ଏହି ପର୍ଯ୍ୟଟନସ୍ଥଳୀ ଆଜି ଖୋଜୁଛି ତାର ପରିଚୟ। ଏଠାରେ ନାହିଁ ଆଶ୍ରୟସ୍ଥଳ ଓ ପର୍ଯ୍ୟଟକଙ୍କ ଲାଗି ମୌଳିକ ସୁବିଧା। ଝରଣା ପାଣି ହିଁ ପର୍ଯ୍ୟଟକଙ୍କ ଲାଗି ପାଲଟିଥାଏ ଭରସା। ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି ବିଭିନ୍ନ ମହଲରୁ ଦାବି କରାଯାଇଛି।
ସବୁ ଭଲ୍ ଅଛେ, କିନ୍ତୁ ଇନକେ ପର୍ଯ୍ୟଟକମାନଙ୍କର କାଜେ କିଛି ସୁବିଧା ନାଇଁନ। ଯେନ୍ ହେଲେ ବି ଯଦି ସରକାର କିଛି ଧ୍ୟାନ ଦେବେ, ପର୍ଯ୍ୟଟନ ସ୍ଥଳୀ ଭଳିଆ ନାଇକେ କାମ କରବା।
ଯେନ୍ଟାକି ଏଇଟା ବହୁତ ନ୍ୟାଚୁରାଲ୍ ସିନ୍ ମାନେ ଅଛି ଏଇନା। ଆଉ ଟୁରିଷ୍ଟ ମାନଙ୍କର ଲାଗି ଯଦି ଓଡ଼ିଶା ସରକାର କିଛି କରତେ ବେଲେ ବହୁତ ଉପକୃତ ହେତୁ ଆମେ ମାନେ।
କାଣା ଦରକାର ପଡୁଛି ଏଇନା?
ଟୁରିଷ୍ଟ ମାନଙ୍କର ଟିକେ ସୁବିଧା, ରାସ୍ତା ଟିକେ, ଆର୍ ସେମାନଙ୍କର ଆସିକିନା ଟିକେ ରହିବାର ଲାଗି ବ୍ୟବସ୍ଥା କରତେ।
ଅପରୂପ ଶୋଭାରାଜି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କଳାହାଣ୍ଡିର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଡୋକରୀଚଞ୍ଚରା। ଏତେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନଟିଏ ପାଇବା ପାଇଁ। କଳାହାଣ୍ଡି ଡୋକରୀଚଞ୍ଚରାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।